ନମସ୍କାର, ପ୍ରାଇମ୍ ଟାଇମ୍ ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ସରିଲା ପୌର ଭୋଟ, 26କୁ ରହିଛି ଅପେକ୍ଷା। ଇଭିଏମ୍ରେ ସିଲ୍ ହେଲା 6411 ପ୍ରାର୍ଥୀଙ୍କ ଭାଗ୍ୟ। ଭଦ୍ରକ ପିପିଲି ପଟ୍ଟାମୁଣ୍ଡେଇରେ ରାଜନୈତିକ ହିଂସା, 60% ହୋଇଛି ମତଦାନ। ଶର୍ମିଷ୍ଠାଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ ବିଛାଇଛି ଜାଲ। ଡିଏସ୍ପି କଳ୍ପନା ସାହୁ ନେଇଛନ୍ତି ଟିମ୍ର ନେତୃତ୍ୱ। ଭଦ୍ରକ ଏସ୍ପିଙ୍କୁ ଭେଟିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଖୋଜୁଛି ପୋଲିସ। ପୁଟିନଙ୍କ ଜୀବନ ପ୍ରତି ରହିଛି ବିପଦ। ସେପଟେ ୟୁକ୍ରେନ୍ ମାନୁନି ହାର। 27 ଦିନ ପରେ ବି ଜାରି ରହିଛି ଯୁଦ୍ଧ। ଯୁଦ୍ଧ ବନ୍ଦ ଲାଗି ସବୁ ଉଦ୍ୟମ ହୋଇଛି ବିଫଳ। ଦିନକ ପରେ ଆଇପିଏଲ୍ ଚେନ୍ନାଇ ସୁପର କିଙ୍ଗରୁ ଅଧିନାୟକ ପଦ ଛାଡ଼ିଲେ ଧୋନି। 2008ରୁ ଦଳରେ ସେ ଥିଲେ ଅଧିନାୟକ। ସେପଟେ ଅଧିନାୟକର ମଙ୍ଗ ସମ୍ଭାଳିବେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ରାଜ୍ୟରେ ସପ୍ତାହ ପର୍ଯ୍ୟନ୍ତ ପାଗ ଶୁଖିଲା। 29 ତାରିଖ ବେଳକୁ 42 ଡିଗ୍ରୀ ଟପିପାରେ ତାପମାତ୍ରା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ସତର୍କ। ଏପ୍ରିଲ 1 ବେଳକୁ ପାଗରେ ହୋଇପାରେ ପରିବର୍ତ୍ତନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ପୌର ଭୋଟ, 26କୁ ରହିଛି ଅପେକ୍ଷା। ଇଭିଏମ୍ରେ ସିଲ୍ ହୋଇଛି 6411 ପ୍ରାର୍ଥୀଙ୍କ ଭାଗ୍ୟ। ଭଦ୍ରକ ପିପିଲି ପଟ୍ଟାମୁଣ୍ଡାଇରେ ଘଟିଛି ରାଜନୈତିକ ହିଂସା। ସେପଟେ 60% ମତଦାନ ହୋଇଛି। 2013ରେ ହୋଇଥିଲା ପୌର ନିର୍ବାଚନ। ଏହାର 5 ବର୍ଷ ପରେ ଅର୍ଥାତ୍ 2019ରେ ହୋଇଥାନ୍ତା ନିର୍ବାଚନ। ମାତ୍ର କୋଭିଡ ପାଇଁ ନିର୍ବାଚନକୁ ରଖାଯାଇଥିଲା ସ୍ଥଗିତ। ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ କରିବାକୁ ସରକାର ହୋଇଥିଲେ ପ୍ରସ୍ତୁତ। ଅନ୍ୟପଟେ ନିର୍ବାଚନ ଲାଗି ଇଲେକ୍ସନ କମିଶନର ଦେଇଥିଲେ ଗ୍ରୀନ୍ ସିଗ୍ନାଲ, ଯାହାକୁ ନେଇ ଫେବୃଆରୀ 25ରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି ପର୍ବ। 3 ମହାନଗର ନିଗମ, 106 ମ୍ୟୁନିସିପାଲିଟି ସମେତ ଏନ୍ଏସି ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଜାନୁଆରୀ 31 ତାରିଖ ସୁଦ୍ଧା ୱାର୍ଡର ହୋଇଥିଲା ସୀମା ନିର୍ଦ୍ଧାରଣ। ମାର୍ଚ୍ଚ 2ରୁ ଆରମ୍ଭ ହୋଇଥିଲା ପ୍ରାର୍ଥୀପତ୍ର ଦାଖଲ, ଯାହାକି 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। 14 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଜୋର ଧରିଥିଲା ପ୍ରଚାର। ଆଉ 24 ତାରିଖରେ ହୋଇଥିଲା ମତଦାନ। ମୋଟ 1731ଟି ୱାର୍ଡରେ 3030ଟି କରାଯାଇଥିଲା ବୁଥ୍। ଭୋଟିଂ ପାଇଁ ପ୍ରାୟ 27 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ହୋଇଥିଲେ ସାମିଲ। ସେହିପରି ପୌର ନିଗମର 168 ୱାର୍ଡରେ ସରିଛି ମତଦାନ। ଭଦ୍ରକରେ ଭୋଟ ବେଳେ ବୁଥରେ ରେଗିଂ ସହ ଛୁଡ଼ାମାଡ଼ ଘଟଣା ସାମ୍ନାକୁ ଆସିଥିଲା। ସେହିପରି ପିପିଲିରେ ବିଜେପି ଏଜେଣ୍ଟଙ୍କୁ କରାଯାଇଥିଲା ମରଣାତ୍ମକ ଆକ୍ରମଣ। ଅନ୍ୟପଟେ ପଟ୍ଟାମୁଣ୍ଡାଇରେ ବି ଦେଖିବାକୁ ମିଳିଥିଲା ରାଜନୈତିକ ହିଂସା।
ନାଇଁ, ଗୋଟେ ଘଟଣା ଯାହା ଘଟିଛି ଆମେ ସେଇଟା ପରେ ତଦନ୍ତ କରିବୁ। ବର୍ତ୍ତମାନ ଯେହେତୁ ତାଙ୍କର ଟିକେ ଏଠି ଆମର ସେ ଯେଉଁ ବାବୁଜୀ ଅଛନ୍ତି, ଆଘାତ ଯାହାକୁ ପ୍ରାପ୍ତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ କଟକରେ ରେଫର କରାହେଉଛି।
ସାର୍, ତାଙ୍କ ସହିତ ଯେଉଁ ଦୁଇ ଜଣ ଡକ୍ଟର ଆଉ ଅନ୍ୟମାନଙ୍କୁ ପଠାଗଲା?
ହଁ, ଟିକେ କେୟାର ନେବା ପାଇଁ କି ବାଟରେ କେୟାର ନେବା ପାଇଁ ନେଲା।
ସାର୍, ସୁରକ୍ଷା ଦୃଷ୍ଟିରୁ ସାର୍ କଡ଼ାକଡ଼ି ହେଇଥିଲେ ତ ଏଭଳି ଘଟଣା ଘଟିନଥାନ୍ତା।
ନାଇଁ, ଯାହା ଆରେଞ୍ଜମେଣ୍ଟ କରାହେଇଥିଲା, ପୋଲିସ ଆରେଞ୍ଜମେଣ୍ଟ କରାହେଇଥିଲା, କ'ଣ ପାଇଁ ଘଟଣା ଘଟିଛି, କ'ଣ ହେଇଛି, ସେଟା ପରେ ଆମେ ତଦନ୍ତ ଜଣାଇବୁ। ନାଇଁ, ସେଟା ଏସ୍ପି ବର୍ତ୍ତମାନ ଅଛନ୍ତି, ସ୍ପଟରେ ଅଛନ୍ତି, ଧାମନଗର ଅଛନ୍ତି, ସେଟା ସେଥିପାଇଁ ଇଏ
ସାର୍, ବର୍ତ୍ତମାନ ଗୁରୁତର ଅବସ୍ଥା କ'ଣ ରହିଛି?
ନାଇଁ, ବର୍ତ୍ତମାନ ସେ ଯାହା ଆମେ ଦେଖୁଥିଲୁ ସେ କଥାବାର୍ତ୍ତା କରୁଛନ୍ତି, ତେଣୁ କଣ୍ଡିସନ ଷ୍ଟେବୁଲ୍ ଅଛି ଏବଂ ତାକୁ ଆମେ ସେଥିପାଇଁ କଟକ ହେଲେ ବେଟର ଟ୍ରିଟମେଣ୍ଟ ପାଇଁ କଟକ।
ସାର୍, ଧାମନଗରରେ ସାର୍ ଉତ୍ତେଜନା ପରିସ୍ଥିତି, ସେ ନେଇ ସାର୍ କ'ଣ ପ୍ରିକସନ୍?
ଏସ୍ପି ଅଛନ୍ତି, ଫିଲ୍ଡରେ ଅଛନ୍ତି, ତେଣୁ ଆମେ ଦେଖିବୁ ଯାହା ଆବଶ୍ୟକ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you.
ଆପଣମାନେ ଜାଣିଛନ୍ତି, ଆଜି ଦିନବେଳେ ଗୋଟେ ଯୁବକକୁ ଗୋଟେ ଛୁରା ମାଡ଼ କରିଥିଲେ, ସେଥିପାଇଁ ସେ ସିଭିୟର ଇଞ୍ଜର ମଧ୍ୟ ହେଇଥିଲେ। ଆଣ୍ଡ ସେ ଘଟଣା ପରେ ପରିସ୍ଥିତି ମଧ୍ୟ ଉତ୍ତେଜନା ପୂର୍ଣ୍ଣ ଥିଲା। ଆମେ ପୋଲିସ ତରଫରୁ ଇମିଡ଼ିଏଟଲି ଆମେ ସେ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି, ତାକୁ ଆପ୍ରିହେଣ୍ଡ କରାଯାଇଛି ଆଣ୍ଡ ଭିକ୍ଟିମକୁ ମଧ୍ୟ ଇମିଡ଼ିଏଟଲି ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ତାପରେ ଆମେ ସମସ୍ତ ଭଦ୍ରକର, ଧାମନଗରର ସମସ୍ତ ଜନସାଧାରଣଙ୍କର ସାଙ୍ଗରେ କଥା ହେଇଛି। ଆମର ପୋଲିସ ଫୋର୍ସ ମଧ୍ୟ ଏଠି 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରାଉଣ୍ଡ ଦ କ୍ଲକ୍ ସବୁ ସେନ୍ସିଟିଭ୍ ଜାଗା ଗୁଡ଼ିକରେ ନାକା ବ୍ଲକିଂ କରାଯିବ, ମୋବାଇଲ ପାଟ୍ରୋଲିଂ କଣ୍ଟିନ୍ୟୁଅସଲି ରହିବ। ଆମେ ଆପଣମାନଙ୍କର ମାଧ୍ୟମରୁ ସମସ୍ତଙ୍କୁ ଅନୁରୋଧ କରୁଛି କି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସର ସାହାଯ୍ୟ କରନ୍ତୁ। আর আমার ଉଦ୍ଦେଶ୍ୟ ଅଛି କି আমার ଧାମନଗର ଅଞ୍ଚଳରେ ଶାନ୍ତି ରୁହ, ସେଥିପାଇଁ ଆମେ ଆପଣମାନଙ୍କର ମାଧ୍ୟମରୁ ପୁଣି ଥରେ ସମସ୍ତଙ୍କୁ ଇଏ ଅନୁରୋଧ କରୁଛି। ଫୋର୍ସ ସଫିସିଏଣ୍ଟ 5 ପ୍ଲାଟୁନ୍ ଫୋର୍ସ ଏବେ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ସବୁ ଅଞ୍ଚଳର ସବୁ ଜଙ୍କସନ୍ରେ ଆମର ନାକା ବ୍ଲକିଂ ରହିବ ଆଣ୍ଡ ଆମେ ଅଞ୍ଚଳର ସୁରକ୍ଷା ପାଇଁ ଆମେ ଏନ୍ସିଓର କରିବୁ।
ଶର୍ମିଷ୍ଠାଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ ବିଛାଇଛି ଜାଲ। ଡିଏସ୍ପି କଳ୍ପନା ସାହୁ ନେଇଛନ୍ତି ଟିମ୍ର ନେତୃତ୍ୱ।
ଭଦ୍ରକ ଏସ୍ପିଙ୍କୁ ଭେଟିଛନ୍ତି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। 5 ଜଣିଆ ଟିମ୍ ଶର୍ମିଷ୍ଠାଙ୍କୁ ଧରିବାକୁ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଖୋଜୁଛି ପୋଲିସ। କେଉଁଠି ଲୁଚିଛି ମୁଖ୍ୟ କାର୍ପଟଦାର ଶର୍ମିଷ୍ଠା? ଶର୍ମିଷ୍ଠାଙ୍କ ମୁଣ୍ଡ ଉପରେ ରହିଛି କି ବଡ଼ ବଡ଼ ନେତା ଓ ମନ୍ତ୍ରୀଙ୍କ ହାତ? ଶର୍ମିଷ୍ଠା ସହଯୋଗୀଙ୍କୁ ପୋଲିସ ଧରିବାକୁ ସଫଳ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଶର୍ମିଷ୍ଠାଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ଚାନ୍ଦବାଲି ପୋଲିସ? ବହୁ ଚର୍ଚ୍ଚିତ ନୟାଗଡ଼ର ମାନସ ସ୍ୱାଇଁ ହତ୍ୟା ଘଟଣାରେ ଏବେ ସାମ୍ନାକୁ ଆସୁଛି ନୂଆ ନୂଆ ଚେହେରା। ପୂର୍ବରୁ ପୋଲିସ ଶର୍ମିଷ୍ଠାଙ୍କ ଡ୍ରାଇଭର ଏବଂ କିଛି ସହଯୋଗୀଙ୍କୁ ଗିରଫ କରିଥିଲା। ପରେ ଶର୍ମିଷ୍ଠାଙ୍କ ସହିତ ସୂଚନା ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ସମ୍ପର୍କ ଥିବା ଜାଣିବାକୁ ପାଇଥିଲା ପୋଲିସ। ଉକ୍ତ ଘଟଣାରେ ପୋଲିସ ନିରଞ୍ଜନଙ୍କ ସମେତ ରଞ୍ଜନ ନାୟକଙ୍କୁ ଗିରଫ କରିଥିଲା। ପରେ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କୁ ଧରିଥିଲା ପୋଲିସ। ପରମେଶ୍ୱରଙ୍କ ସହିତ ଆଉ କେଉଁମାନେ ଶର୍ମିଷ୍ଠାଙ୍କୁ ସହଯୋଗ କରୁଛନ୍ତି, ତା ଉପରେ ପୋଲିସ କଡ଼ା ତଦନ୍ତ କରୁଛି। ଶର୍ମିଷ୍ଠାଙ୍କ ମୁଣ୍ଡ ଉପରେ ଥିବା ଅଦୃଶ୍ୟ ହାତ ଶର୍ମିଷ୍ଠାଙ୍କୁ ସୁରକ୍ଷା ଦେବାରେ ସଫଳ ହେଉଛି କି ନା ପୋଲିସ ଶର୍ମିଷ୍ଠାଙ୍କୁ ଦେଉଛି ସୁରକ୍ଷା? ପୁଟିନଙ୍କ ଜୀବନ ପ୍ରତି ରହିଛି ବିପଦ। ପୁଟିନଙ୍କୁ ବିଷ ଦେଇ ମାରିଦେବାକୁ ଉଦ୍ୟମ ହେଉଥିବା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ୟୁକ୍ରେନରେ ଏତେ କ୍ଷତି ପରେ ବି ଜେଲେନ୍ସ୍କି ମାନୁନାହାନ୍ତି ହାର। ଯୁଦ୍ଧ 27 ଦିନ ପରେ ମଧ୍ୟ ଜାରି ରହିଛି। ଯୁଦ୍ଧ ବନ୍ଦ ଲାଗି ସବୁ ପ୍ରକାର ଉଦ୍ୟମ ବିଫଳ ହୋଇଛି, ଯାହାକି ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ରୁଷ ରାଷ୍ଟ୍ରପତି ପୁଟିନଙ୍କ ବରିଷ୍ଠ ପରାମର୍ଶଦାତା କ୍ଲାଇମେଟ୍ କୂଟନୀତିଜ୍ଞ ଆଣ୍ଟୋଲି ଚୁବାଇସ୍ ୟୁକ୍ରେନର ଆକ୍ରମଣକୁ ବିରୋଧ କରି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏହା ସହ ସବୁଦିନ ପାଇଁ ରୁଷ ଛାଡ଼ିଥିବା ଜଣାଇଛନ୍ତି। 66 ବର୍ଷୀୟ ଆଣ୍ଟୋଲି 90 ଦଶକର ପ୍ରମୁଖ ଅର୍ଥନୈତିକ ସଂସ୍କାରକ ମଧ୍ୟରୁ ଅନ୍ୟତମ। 1990ର ସୋଭିଏତ ସଂଘ ସମୟରୁ ଏଯାଏଁ ପୁଟିନଙ୍କ ସରକାରଙ୍କ ବିଶ୍ୱାସଭାଜନ ହୋଇଥିଲେ। ସେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ସହ ସୁସମ୍ପର୍କ ସ୍ଥାପନ କରିଥିଲେ। ପୁଟିନଙ୍କ ସଫଳତା ପଛରେ ତାଙ୍କର ବଡ଼ ଯୋଗଦାନ ରହିଛି। ପୁଟିନଙ୍କ ଉତ୍ଥାନ ପତନରେ ତାଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୁଟିନଙ୍କ ଏକଚାଟିଆ କାର୍ଯ୍ୟକୁ ବିରୋଧ କରି ଦେଶ ଛାଡ଼ିଛନ୍ତି ଆଣ୍ଟୋଲି। ନୟାଗଡ଼ରେ ପୁଣି ଲଜ୍ଜା ଦେଖିବାକୁ ମିଳିଛି। 9 ବର୍ଷର ନାବାଳିକାକୁ ଯୁବକ କଲା ଦୁଷ୍କର୍ମ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଣିଆ ଥାନା ଅଞ୍ଚଳରେ। ଥାନା ଅଞ୍ଚଳର ଯୁବକ ରଞ୍ଜନ ପ୍ରଧାନ ପଡ଼ୋଶୀ ନାବାଳିକାକୁ ଡାକିଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଅଭିଯୁକ୍ତ ରଞ୍ଜନ ନାବାଳିକାକୁ ଦୁଷ୍କର୍ମ କରିଥିଲା। ଝିଅ ମାଆକୁ ଆସି ସମସ୍ତ ଘଟଣା ଜଣାଇଥିଲା। ନାବାଳିକା ବାପା ଅଭିଯୁକ୍ତ ରଞ୍ଜନକୁ ପଚାରିବାରୁ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ପରେ ଗାଁରେ ଆପୋଷ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ସମାଧାନର ବାଟ ବାହାରି ନଥିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଗଣିଆ ଥାନା ପକ୍ଷରୁ ଏକ ମାମଲା ରୁଜୁ ହେବା ସହ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି କହିଛନ୍ତି। ପିପିଲି ପୌର ନିର୍ବାଚନରେ ରାଜନୈତିକ ହିଂସା। 7 ନମ୍ବର ୱାର୍ଡର 9 ନମ୍ବର ବୁଥର ଏଜେଣ୍ଟଙ୍କୁ କରାଯାଇଛି ଆକ୍ରମଣ। ବିଜେପି ସମର୍ଥିତ ଏଜେଣ୍ଟ ଅନିଲ କୁମାର ସିଂଙ୍କୁ ବିଜେଡି ସମର୍ଥିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଅନିଲଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପାଇଁ ପିପିଲି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଅନିଲ। ଏନେଇ 9 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଥିଲା। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପିପିଲି ଏନ୍ଏସିର ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ସୁକାନ୍ତ କୁମାର ଭଟ୍ଟ।
ଗୋଟେ ବର୍ତ୍ତମାନ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଯିଏକି ଯେଉଁ ବିଜୁ ଜନତା ଦଳର ଯେଉଁ ସାଧାରଣ ସମ୍ପାଦକ ନା ସମ୍ପାଦକ ବୋଲି ଯାହାକୁ ଦାୟିତ୍ୱ ଦିଆହେଇଛି, ପ୍ରିୟବ୍ରତ ସାମନ୍ତରାୟ, ସିଏ ଆସିକିରି ଜଣେ 9 ନମ୍ବର ବୁଥର ଏଜେଣ୍ଟ, ୱାର୍ଡ଼ ନମ୍ବର 7ର ସେ ଏଜେଣ୍ଟ ଭାବରେ ବସିଥିଲେ। ତାଙ୍କର ଦୁଇ ଜଣ ସାଙ୍ଗ ଆସି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲେ। ପଞ୍ଚାୟତ ଲୋକଙ୍କୁ ଏଠି କାହିଁକି ଡାକିଛୁ ବୋଲି କହିକି ତାଙ୍କୁ ବିଭିନ୍ନ ପ୍ରକାର ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ କି ତାଙ୍କର ମୁଣ୍ଡଟି ଫାଟିଯାଇ ପ୍ରଚୁର ରକ୍ତସ୍ରାବ ହୋଇଛି ଏବଂ ସେ ମାନେ ଚେତାଶୂନ୍ୟ ଅବସ୍ଥାରେ ମଧ୍ୟ ଅଛନ୍ତି। ତେଣୁ ଏ ଦିଗରେ କ'ଣ, କାହିଁକି ଏଇ କାରଣ, ସେ ଯାହା ତାଙ୍କର ଭଏସ୍ ଷ୍ଟେଟମେଣ୍ଟ ରଖିଛନ୍ତି, ରାଜା ଏବଂ ତାଙ୍କର ସାଥୀମାନେ ଏଇଭଳି କାର୍ଯ୍ୟ କରିଛନ୍ତି ବୋଲି, ମୁଁ ଆଉ ଅଧିକା କହିବାକୁ ଚାହୁଁନି। ପୋଲିସ ସେ ଦିଗରେ ତଦନ୍ତ କଲେ ସମ୍ପୃକ୍ତ ଘଟଣାଟି କ'ଣ ଏବଂ ତା'ର ସତ୍ୟାସତ୍ୟ ତଦନ୍ତରୁ ଜଣାପଡ଼ିବ।
ନିର୍ବାଚନୀ ପାଇଁ ଚାଲିଥିଲା ଟଙ୍କା ବଣ୍ଟା। ଏତିକିରେ ପୋଲିସ ହାବୁଡ଼ରେ ପଡ଼ିଥିଲେ ସ୍ୱାଧୀନ ପ୍ରାର୍ଥିନୀଙ୍କ ସ୍ୱାମୀ। ଆଉ ତାପରେ ପୋଲିସ ଅଟକ ରଖିଥିଲା ପ୍ରାର୍ଥିନୀଙ୍କ ସ୍ୱାମୀକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ପୌରପାଳିକା ଅଧୀନ 8 ନମ୍ବର ୱାର୍ଡରେ। ୱାର୍ଡର ସ୍ୱାଧୀନ ପ୍ରାର୍ଥୀଙ୍କ ସ୍ୱାମୀ ଦେବବ୍ରତ ମହାନ୍ତି ନିର୍ବାଚନ ପୂର୍ବରୁ ଭୋଟରମାନଙ୍କୁ କିଣିବାକୁ ଚଳାଇଥିଲେ ଜୋରଦାର ପ୍ରୟାସ। ଆଉ ଲୋକଙ୍କୁ ବାଣ୍ଟୁଥିଲେ ପୁଳା ପୁଳା ଟଙ୍କା। ଆଉ ଏତିକି ବେଳେ କିଛି ଲୋକ ଦେବଦତ୍ତଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଦେବବ୍ରତଙ୍କ ନିକଟରୁ 25,600 ଟଙ୍କା ଜବତ କରିଛି ପୋଲିସ। ତେବେ ଜବତ ହୋଇଥିବା ଟଙ୍କା ନିର୍ବାଚନ ପାଇଁ ଲୋକଙ୍କୁ ବଣ୍ଟା ଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରେ ସ୍ୱାଧୀନ ପ୍ରାର୍ଥିନୀଙ୍କ ସ୍ୱାମୀ ଦେବବ୍ରତଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଛି ପୋଲିସ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ତଲଙ୍ଗା ଗାଁର ପ୍ରତ୍ୟକ୍ଷ ଦେବୀ ମା କାଳୀ ବାଉରୀ ଫାଲ୍ଗୁନ ମାସ ଶେଷ ଓ ଚୈତ୍ର ମାସ ଆରମ୍ଭରେ ପରିଭ୍ରମଣର ଯାତ୍ରା କରିଥାନ୍ତି।
ଏହି ଅବସରରେ କାଉଟଣା ଗାଁର ମା ବନ୍ଧୁବାନ୍ଧବଙ୍କ ଘରକୁ ବୁଲି ପୂଜା ପାଉଥିବା ଦେଖିବାକୁ ମିଳିଛି। ଦେବୀ ପ୍ରତ୍ୟକ୍ଷ ହୋଇଥିବାରୁ ଲୋକମାନେ ତାଙ୍କୁ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ଶେଷରେ ଦେବୀ ପ୍ରତ୍ୟକ୍ଷ ଗ୍ରାମକୁ ପରିଭ୍ରମଣ କରି ତଲଗା ଗାଁର ଚୈତ ପର୍ବଦିନ ଯାତ୍ରା ସମାପନ କରିବେ। ତାଙ୍କର ଏହି ଯାତ୍ରା ଦେଖିବାକୁ ଅଞ୍ଚଳରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥାଏ। କଟକ ଜିଲ୍ଲା ନରସିଂହପୁର ବ୍ଲକର ସଭାଗୃହରେ ଆରମ୍ଭ ହୋଇଛି ଗ୍ରୀଷ୍ମ ପ୍ରଭାବ ଲାଗି ପ୍ରସ୍ତୁତି ବୈଠକ। ବୈଠକରେ ନରସିଂହପୁର ବ୍ଲକର ସମସ୍ତ ଯନ୍ତ୍ରୀ ଯୋଗ ଦେଇଥିଲେ। ଏହା ସହ ବୈଠକରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଯେଉଁ ପଞ୍ଚାୟତମାନଙ୍କରେ ପାଣିର ସମସ୍ୟା ରହିଛି, ସଙ୍ଗେ ସଙ୍ଗେ ତାର ସମାଧାନ କରାଯିବା ସହ ଲୋକମାନେ କିପରି ପିଇବା ପାଣି ପାଇପାରିବେ, ସେଥିଲାଗି ଯେଉଁ ଗାଁମାନଙ୍କରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଅଧାରେ ପଡ଼ିଛି, ତାକୁ ଖୁବ୍ ଶୀଘ୍ର ପୂରଣ କରାଯାଉ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଆଜି ମୁଖ୍ୟତଃ 1365 ଆମ ଟ୍ୟୁବୱେଲ୍ ଅଛି, ତାହା କିଭଳି ଖରାଦିନେ ଅନଇଣ୍ଟରପ୍ଟେଡ୍ ହେବ, ଲୋକଙ୍କୁ ପାଣି ଉପଲବ୍ଧ ହେବ ଏବଂ ତା ରିପେୟାରଠୁ ଆରମ୍ଭ କରି ଯେଉଁ ଦୁଇଟା ଗ୍ରୁପ୍ କରାହେଇଛି, ଯାହା ପବ୍ଲିକ କମ୍ପ୍ଲେନ୍ ଆସୁଛି, ପିଆର୍ଆଇ ମାନେ କମ୍ପ୍ଲେନ୍ କରୁଛନ୍ତି, ତାକୁ କେମିତି ଆଟେଣ୍ଡ କରିବେ। ଏକ ଦୁଇରେ 50 ପାଇପ୍ ୱାଟର ଯେ ପ୍ରୋଜେକ୍ଟ ଚାଲିଛି, ତା ଭିତରେ ଆମର 127ଟା ଗାଁକୁ ପାଣି ଯାଉଛି। କୋଉ ପଡ଼ା ଗାଁକୁ ଯାଉଛି ନ ଯାଉଛି ଅନୁଧ୍ୟାନ କରିକିରି ସେମାନେ ରେଡି ରଖିବେ, କାହିଁକିନା ମହାନଦୀରୁ ଯେଉଁ ପାଣି ଆସୁଛି ସେ ଟୋଟାଲ ଭିଲେଜର 1/3 ଭିଲେଜକୁ ବର୍ତ୍ତମାନ ଯେଉଁ ଡେମନଷ୍ଟ୍ରେସନ ଚଲେଇଛନ୍ତି, ତାଙ୍କର ଯେଉଁ 24ଟା ଇଏସ୍ଆର୍ ଅଛି ସେଥିରୁ 20ଟାକୁ ପାଣି ଯାଉଛି, କିନ୍ତୁ 6ଟାରେ ପାଇପ୍ ଲାଇନରେ ପାଣି ଯାଉଛି। ତେଣୁ ତାକୁ କିଭଳି ଟାଇମଲି କରାଯିବ ସେ ବିଷୟରେ ବି କଥା ହେଲା ଏବଂ ଆମେ ନିର୍ଦ୍ଦେଶ ଦିଆଗଲା ଯେ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ଏମ୍ଆଇ ମାଇନର ଇରିଗେସନ ଟ୍ୟାଙ୍କ ଗୁଡ଼ିକ ଅଛି, ଏଲ୍ଆଇ ଲିଫ୍ଟ ଇରିଗେସନ, ଲିଫ୍ଟ ଇରିଗେସନରେ ଆମର ପ୍ରାୟ ଯେଉଁଠି ଲିଫ୍ଟ ପଏଣ୍ଟ ଗୁଡ଼ିକ 37ଟା ଯାଏଁ ଅପରେବୁଲ ଅଛି, ସେଟା କେମିତି ଚାଲିବ। ତା ସାଙ୍ଗରେ ଯେଉଁଠି ସରକାର ଆଉ 4 କୋଟି ଟଙ୍କା ଦେଇଛନ୍ତି ନୂଆ ପ୍ଲାନରେ ଏବଂ ଯେଉଁ କାମ ଗୁଡ଼ାକୁ ନିଆଯାଇଛି ଏବଂ ବାକି ରିଭାଇଭାଲ, ସେଗୁଡ଼ିକ କେମିତି ଏପ୍ରିଲ 15 ଭିତରେ ସାରିବେ, ତାହେଲେ ଅନ୍ତତଃ 50 ଏଲ୍ଆଇ ପଏଣ୍ଟ ଆମେ ଯେଉଁଟା 20 ହେକ୍ଟର ଲେଖା ଗୋଟେ ଏଲ୍ଆଇ ପଏଣ୍ଟ ଚାଲିପାରିବ, ତାର ଏଠି ହେଲେ ଏଇ ତିନୋଟି ସମୟରେ ସେଟା ହେଲ୍ପଫୁଲ୍ ହେବ ଚାଷୀଙ୍କୁ।
କୋକଚରା ବ୍ଲକ ସାକ୍ଷାତକାର ମିଶନ ପ୍ରାଧିକରଣ ଦ୍ୱାରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରୁ ଗଢ଼ିଛି ପଢ଼ନା ଲିଖନ ସଚେତନତା କାର୍ଯ୍ୟକ୍ରମ ରଥ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋକଚରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ମୁଖ୍ୟ ବକ୍ତା ଭାବେ କୋକଚରା ସରପଞ୍ଚ କିଶୋର ପ୍ରଧାନ ପ୍ରମୁଖ ଉଦ୍ଘାଟନ କରିଛନ୍ତି। ସଚେତନତା ରଥ କୋକଚରା ବ୍ଲକ ପ୍ରତି ପଞ୍ଚାୟତକୁ ପରିଭ୍ରମଣ କରି 15ରୁ ଉର୍ଦ୍ଧ୍ୱ ବୟସ୍କ ନିରକ୍ଷରମାନଙ୍କୁ ସ୍ୱାକ୍ଷର ହେବାକୁ ସଚେତନ କରିବ। ତିର୍ତ୍ତୋଲ ବ୍ଲକ ଉପାଧ୍ୟକ୍ଷ ପଦ ହାତେଇଛି ବିଜେଡି। ଉପାଧ୍ୟକ୍ଷ ପଦବୀ ନିମନ୍ତେ ବ୍ଲକରେ ନିର୍ବାଚନ ଚାଲିଥିବା ବେଳେ ତିର୍ତ୍ତୋଲ ବ୍ଲକ ଉପାଧ୍ୟକ୍ଷ ପଦ ଏଥିରେ ପୁଣି ବିଜେଡି ହାତରେ ରହିଛି। ତିର୍ତ୍ତୋଲ ବ୍ଲକର ଉପାଧ୍ୟକ୍ଷ ପଦବୀ ନିମନ୍ତେ କଂଗ୍ରେସ ଓ ବିଜେଡିରୁ ଜଣେ ଲେଖାଏଁ ପ୍ରାର୍ଥୀ ନମିନେସନ କରିଥିବା ବେଳେ ତାଙ୍କ ମଧ୍ୟରୁ ପଟିଲ ପଞ୍ଚାୟତ ବିଜେଡି ସମର୍ଥିତ ସମିତି ସଭ୍ୟ ସନ୍ଧ୍ୟାରାଣୀ ମହାନ୍ତି 17 ଖଣ୍ଡ ଭୋଟ ପାଇ ବିଜୟ ହୋଇଛନ୍ତି। ମଣିଜଙ୍ଗା ପଞ୍ଚାୟତର କଂଗ୍ରେସ ସମର୍ଥିତ ସମିତି ସଭ୍ୟ ନଚିକେତା ଦାସ ବିଜୟ ହେବା ପାଇଁ ଜୋରଦାର ଉଦ୍ୟମ କରିଥିଲେ ମଧ୍ୟ 10 ଖଣ୍ଡ ଭୋଟ ପାଇଁ ପରାସ୍ତ ହୋଇଥିଲେ। ଅପରାହ୍ନ 4ଟା ସୁଦ୍ଧା ତିର୍ତ୍ତୋଲ ବ୍ଲକରେ 29ଟି ପଞ୍ଚାୟତ ମଧ୍ୟରୁ 27ଟି ପଞ୍ଚାୟତର ସମିତି ସଭ୍ୟ ଭୋଟ ଦେଇଥିବା ବେଳେ କନିମୂଳ ସମେତ ବିଶନପୁର ପଞ୍ଚାୟତର 2 ଜଣ ସମିତି ସଭ୍ୟ ଭୋଟ ଦେଇନଥିବା ଜଣାପଡ଼ିଛି।
ଅଞ୍ଚଳବାସୀଙ୍କର ପ୍ରାୟ 29ଟା ପଞ୍ଚାୟତର ସମର୍ଥନରେ ମୁଁ ଆଜି ହେଇପାରିଛି। ଆମର ସାଂସଦ, ଆମର ବିଧାୟକ, ଆମର ପାରାଦୀପ ବିଧାୟକ ସମସ୍ତଙ୍କ ପ୍ରଚେଷ୍ଟାରେ ମୁଁ ଆଜି ଏଠି ଉପାଧ୍ୟକ୍ଷ ପଦବୀ ପାଇପାରିଛି ଏବଂ ସମସ୍ତ ଜନସାଧାରଣଙ୍କର ଶୁଭେଚ୍ଛା ମୋ ଉପରେ ରହିଛି, ଆଶୀର୍ବାଦ ସ୍ନେହ ରହିଛି।
ବୌଦ୍ଧ ଏନ୍ଏସିରେ ସରିଛି ପୌର ନିର୍ବାଚନ। ଭୋଟରମାନେ ଶାନ୍ତି ଶୃଙ୍ଖଳାରେ କରିଛନ୍ତି ମତଦାନ। ଏନ୍ଏସିରେ ଭୋଟ 17ଟି ୱାର୍ଡ ରହିଛି। ବୌଦ୍ଧ ଏନ୍ଏସିରେ 15,710 ଭୋଟର ରହିଥିବା ବେଳେ 57 ଜଣ ପ୍ରାର୍ଥୀ ଲଢ଼ୁଛନ୍ତି ନିର୍ବାଚନ। ପ୍ରତ୍ୟେକ ବୁଥ୍ ପାଇଁ 5 ଜଣ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ। ସକାଳ 8ଟାରୁ ଆରମ୍ଭ ହୋଇଥିଲା ମତଦାନ, ସନ୍ଧ୍ୟା 5ଟାରେ ଶେଷ ହୋଇଥିଲା। ମତଦାନ ପରେ ସମସ୍ତ ଭୋଟିଂ ମେସିନ୍କୁ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟକୁ ନିଆଯାଇଛି। ଆସନ୍ତା 26 ତାରିଖରୁ ଭୋଟ ଗଣନା ଚାଲୁ ହେବ ବୋଲି ସୂଚନା ମିଳିଛି। ଆଇପିଏଲ୍ ଆରମ୍ଭରୁ ଅଧିନାୟକ ପଦ ଛାଡ଼ିଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଚଳିତ ବର୍ଷ ଚେନ୍ନାଇ ସୁପର କିଙ୍ଗ ପାଇଁ ଅନୁବନ୍ଧିତ ହୋଇଥିଲେ ମାହି। ସୁପର କିଙ୍ଗ ମଧ୍ୟ ଅଧିନାୟକ ପଦ ପାଇଥିଲେ, କିନ୍ତୁ ଖେଳ ଆରମ୍ଭ ନ ହେଣୁ ଅଧିନାୟକ ପଦ ଛାଡ଼ିଛନ୍ତି ଧୋନି। 2008 ଆଇପିଏଲ୍ ଧୋନି କ୍ୟାପ୍ଟେନ୍ ଭାବେ ରହିଆସିଥିଲେ। ଏଥିରେ ଧୋନି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଅଧିନାୟକ ପଦ ହସ୍ତାନ୍ତର କରିଛନ୍ତି। କ'ଣ ପାଇଁ ଧୋନି ଅଧିନାୟକ ପଦ ଛାଡ଼ିଲେ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଅନ୍ୟପଟେ ଧୋନିଙ୍କ ବ୍ୟାଟ୍ ଆଗଭଳି ବେଶ୍ ଚମକିବ ବୋଲି ପ୍ରଶଂସକମାନେ ଆଶା ରଖିଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ।
ରାଜ୍ୟରେ ସପ୍ତାହ ପର୍ଯ୍ୟନ୍ତ ପାଗ ରହିବ ଶୁଖିଲା। 29 ତାରିଖ ବେଳକୁ 42 ଡିଗ୍ରୀ ଟପିପାରେ ତାପମାତ୍ରା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସତର୍କ ସୂଚନା ଦିଆଯାଇଛି। ଏପ୍ରିଲ 1 ବେଳକୁ ପାଗରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାର କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ପଶ୍ଚିମା ଗରମ ପବନକୁ ସଂକୁଚିତ ହେତୁ ଚାନ୍ଦବାଲିରେ ତାପମାତ୍ରା 41 ଡିଗ୍ରୀ ଛୁଇଁପାରେ। ତେବେ ପବନର ବେଗ ପରିବର୍ତ୍ତନ ହେତୁ 28ରୁ ସର୍ବାଧିକ ତାପମାତ୍ରା ଉପକୂଳ କମିବ। ଏଥିସହ 31 ତାରିଖ ସୁଦ୍ଧା କ୍ରମଶଃ କମିବାର ସମ୍ଭାବନା ରହିଛି। ମାର୍ଚ୍ଚ 31, ଏପ୍ରିଲ 1ରେ ଉପକୂଳ ଜିଲ୍ଲାରେ ପାଗ ମେଘୁଆ ରହିବା ସହ ଅଳ୍ପ କିଛି ସ୍ଥାନରେ ହାଲୁକା ବର୍ଷା ଯୋଗୁଁ ତାପମାତ୍ରା କମିବ। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ସରିଲା ପର ଭୋଟ, 26କୁ ରହିଛି ଅପେକ୍ଷା। ଇଭିଏମ୍ରେ ସିଲ୍ ହେଲା 6411 ପ୍ରାର୍ଥୀଙ୍କ ଭାଗ୍ୟ। ଭଦ୍ରକ ପିପିଲି ପଟ୍ଟାମୁଣ୍ଡେଇରେ ରାଜନୈତିକ ହିଂସା, 60% ହୋଇଛି ମତଦାନ। ଶର୍ମିଷ୍ଠାଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ ବିଛାଇଛି ଜାଲ। ଡିଏସ୍ପି କଳ୍ପନା ସାହୁ ନେଇଛନ୍ତି ଟିମ୍ର ନେତୃତ୍ୱ। ଭଦ୍ରକ ଏସ୍ପିଙ୍କୁ ଭେଟିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଖୋଜୁଛି ପୋଲିସ। ପୁଟିନଙ୍କ ଜୀବନ ପ୍ରତି ରହିଛି ବିପଦ। ସେପଟେ ୟୁକ୍ରେନ ମାନୁନି ହାର। 27 ଦିନ ପରେ ବି ଜାରି ରହିଛି ଯୁଦ୍ଧ। ଯୁଦ୍ଧ ବନ୍ଦ ଲାଗି ସବୁ ଉଦ୍ୟମ ହୋଇଛି ବିଫଳ। ଦିନକ ପରେ ଆଇପିଏଲ୍ ଚେନ୍ନାଇ ସୁପର କିଙ୍ଗରୁ ଅଧିନାୟକ ପଦ ଛାଡ଼ିଲେ ଧୋନି। 2008ରୁ ଦଳରେ ସେ ଥିଲେ ଅଧିନାୟକ। ସେପଟେ ଅଧିନାୟକର ମଙ୍ଗ ସମ୍ଭାଳିବେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ରାଜ୍ୟରେ ସପ୍ତାହ ପର୍ଯ୍ୟନ୍ତ ପାଗ ଶୁଖିଲା। 29 ତାରିଖ ବେଳକୁ 42 ଡିଗ୍ରୀ ଟପିପାରେ ତାପମାତ୍ରା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ସତର୍କ। ଏପ୍ରିଲ 1 ବେଳକୁ ପାଗରେ ହୋଇପାରେ ପରିବର୍ତ୍ତନ। ସମୟ ସରିଛି, ପ୍ରାଇମ୍ ଟାଇମ୍ ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।